ହ୍ୟାଲୋ ଫ୍ରେଣ୍ଡସ୍, ଏମ୍ପାୟାର ଇଣ୍ଡିଆରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆମର ଆର୍ମି ଟିଏନ୍ଏସ୍ର କିଛି କୋଶ୍ଚିନ୍ ଅଛି। ଯେଉଁମାନେ ବି ଗ୍ରୁପ୍ରେ ଅଛନ୍ତି, ସମସ୍ତେ କୋଶ୍ଚିନ୍ ପାଇବା ତ ମୁଁ ଭାବୁଛି। ଯେଉଁମାନେ ପାଇନଥିବ, ମୋତେ ପର୍ସନାଲି କଣ୍ଟାକ୍ଟ କରିବ, ମୁଁ ତୁମକୁ ପଠାଇଦେବି, ଠିକ୍ ଅଛି? ତାହେଲେ ମ୍ୟାଥମେଟିକ୍ସ ଯେତିକି କୋଶ୍ଚିନ୍ ଅଛି, ଆମେ ସେତିକି କରିବା। ତ ସଦାବେଳେ ମୁଁ ଯାହା କହୁଛି, ସେଇଟା କ୍ଲାସ୍ ଷ୍ଟାର୍ଟ କରିବାକୁ ଆଜି ବି ଥରେ କହିବି ନା, ଆମର ମେନ୍ ଏମ୍ ହେଉଛି ପୁରା ଓଡ଼ିଶାରେ ଏଜୁକେସନ୍ ଫ୍ରି କରିବା ପାଇଁ। ତ ଏଇଟା କେବଳ ଆମେ ଚେଷ୍ଟା କଲେ ହେବନି, ତୁମମାନଙ୍କ ଦ୍ୱାରା ହିଁ ହେଇପାରିବ। ତୁମମାନେ ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରିବ, ତା ଦ୍ୱାରା ଜାଣିବେ ଯେ ନା କିଛି ଫ୍ରି ଅଫ୍ କଷ୍ଟ କିଛି ପଢ଼ା ହେଉଛି ୟୁଟ୍ୟୁବରେ, ଯାଇ ସମସ୍ତେ ଜଏନ୍ କରିପାରିବେ, ଠିକ୍ ଅଛି? ଆଉ ଗୋଟେ କଥା କହିବି ନା, ଯେଉଁମାନେ ଚାହୁଁଛ ପଢ଼ିବା ପାଇଁ, ସେମାନେ ଆରାମସେ ଫ୍ରିରେ ପଢ଼ିପାରିବେ। ଡେଲି ରେଗୁଲାର କ୍ଲାସ୍ ହେଉଛି ଆମ ଚ୍ୟାନେଲରେ। ଆଉ ଯେଉଁମାନେ ନାଇଁ, ଆମେ ପର୍ଟିକୁଲାରଲି କୋଚିଂ ନେବାକୁ ଚାହୁଁଛୁ, ଠିକ୍ ଅଛି, ପର୍ଟିକୁଲାରଲି ଆମେ କୋଚିଂ ନେବାକୁ ଚାହୁଁଛୁ, ସେମାନେ ବି ନେଇପାରିବେ। ଆମର ହଷ୍ଟେଲ ଫ୍ୟାସିଲିଟି ଅଛି, ସବୁ ଫ୍ୟାସିଲିଟି ଅଛି। ତ ଯଦି କିଛି ଡାଉଟ୍ ଅଛି ତୁମର ପଢ଼ିବା ବିଷୟରେ, ଠିକ୍ ଅଛି, ଏମିତି କିଛି ନାହିଁ କେବଳ ପଢ଼ିବା ବିଷୟରେ ପଚାରିବ, ତୁମେ ତୁମ କ୍ୟାରିୟର ବିଷୟରେ ପଚାରିପାରିବ, ତୁମର କିଛି ନୂଆ ଏଣ୍ଟ୍ରାନ୍ସ ବାହାରୁଛି ତା ବିଷୟରେ ପଚାରିପାରିବ, ତୁମର ଲାଷ୍ଟ ଡେଟ୍ କେବେ, ଫର୍ମ ଫିଲ୍ଅପ୍ କେବେ, କିଛି ବି ଅପଡ଼େଟ୍ ତୁମେ ପଚାରିପାରିବ, ଯାହା ତୁମେ ଜାଣିବାକୁ ଚାହୁଁଛ ତୁମ ଇଣ୍ଟରେଷ୍ଟ ରିଲେଟେଡ଼୍, ଠିକ୍ ଅଛି? ଏଇ ନମ୍ବର ତୁମେ କଣ୍ଟାକ୍ଟ କରିପାରିବ। ତୁମର କିଛି ବି ଡାଉଟ୍ ଅଛି, କିଛି ବି କ୍ୱେରି ଅଛି, ତୁମେ ଏଇ ନମ୍ବର ପଚାରିବ, ତୁମ ଇଣ୍ଟରେଷ୍ଟ ରିଲେଟେଡ଼୍ ହେଉ କି ଯେଉଁ ରିଲେଟେଡ଼୍ ହେଉ। ଆଉ ଆମର ଯେବେ ବି ନୂଆ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଉଛି, ଠିକ୍ ଅଛି, ନୂଆ ରାଲି ପାଇଁ କି ନୂଆ ଏଣ୍ଟ୍ରାନ୍ସ ପାଇଁ ଫର୍ମ ଫିଲ୍ଅପ୍ ହେଇଯାଉଛି, ତାର ଗୋଟେ ସପ୍ତାହ ଭିତରେ ଆମର ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଯାଉଛି। ତ ତୁମେ ଚାହିଁଲେ ଜଏନ୍ କରିପାରିବ। ତା ବିଷୟରେ ଯଦି ଜାଣିବାକୁ ଚାହୁଁଛ, ତାହେଲେ ବି ତୁମେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ, ସବୁ ଡିଟେଲ୍ ତୁମେ ପାଇଯିବ, ଠିକ୍ ଅଛି? ଆଚ୍ଛା, ଆଉ ଗୋଟେ କଥା, ଆମ ପାଖରେ ବହୁତ କୋଶ୍ଚିନ୍ ସର୍ଟ ରହୁଛି। ତୁମେମାନେ ଚାହିଁଲେ ଆମକୁ କୋଶ୍ଚିନ୍ ପଠାଇ ପାରିବ, ଯାହାଦ୍ୱାରା କି ତୁମର ଡାଉଟ୍ ସଲ୍ଭ ହେଇପାରିବ, ଆମେ ବି କିଛି ନୂଆ ସୋର୍ସ ପାଇପାରିବୁ କୋଶ୍ଚିନ୍ ପାଇଁ, ଯେଉଁଥିରେ କ୍ଲାସ୍ଟା ଟିକେ ଅଧିକ ସମୟ ଯିବ। ତ ଆର୍ମି ଟିଏନ୍ଏସ୍ର ଯେଉଁ କୋଶ୍ଚିନ୍ ଅଛି, ଆମେ ସେଇଟା ଏବେ କରିବା। ତାହେଲେ ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ନା ଏ ଷ୍ଟାର ବି, ମାନେ ଏ ଏଠି ଷ୍ଟାର ମତଲବ ଷ୍ଟାର ମାନେ ଏଠି ଅପରେସନ୍, ଠିକ୍ ଅଛି? ଏଟା ପ୍ଲସ୍ ହେଇପାରେ, ମାଇନସ୍ ହେଇପାରେ, ଗୁଣନ ହେଇପାରେ, କିନ୍ତୁ ଏଠି ଆମେ ଗୁଣନ ନେଇଛେ, ଠିକ୍ ଅଛି? ଏଠି କ'ଣ ନେଇଛେ? ଗୁଣନ ନେଇଛେ ନା ଏ ଷ୍ଟାର ବି ହୋଲ୍ରେ ଷ୍ଟାର ସି, ମାନେ A operation B whole operation C। ଏଟା ପ୍ଲସ୍ ହେଇପାରିବ, ଗୁଣନ ବି ହେଇପାରିବ, is equal to A star B ହୋଲ୍ରେ B star C. ତା ମାନେ କ'ଣ? ଯଦି ଗୁଣନ ନେବା, ଠିକ୍ ଅଛି, ଏ ଗୁଣନ ବି ହୋଲ୍ରେ ଗୁଣନ ସି ସମାନ କେତେ ଦେଇଛି ନା ଏ ଗୁଣନ ହୋଲ୍ରେ ବି ଗୁଣନ ସି। ଏଇଟା କେଉଁ ପ୍ରପର୍ଟି ମନେ ଅଛି ନା ନାହିଁ? ଏଇଟା ହେଉଛି ଆସୋସିଏଟିଭ୍ ପ୍ରପର୍ଟି, ଠିକ୍ ଅଛି? ଏଇଟା ହେଉଛି ଆସୋସିଏଟିଭ୍ ପ୍ରପର୍ଟି। ତୁମେ ଯଦି ଗୋଟେ ସଂଖ୍ୟା ନେଇକି ଦେଖ କ'ଣ ହେଉଛି ନା, ଆମର 3 4 5 ନେଲେ 3 ଗୁଣନ 4 ଗୁଣନ 5 ଏତିକି ହେବ, 3 ଗୁଣନ 4 ଗୁଣନ 5 ଏତିକି ହେବ। କେମିତି ହେଉଛି ଦେଖ ନା, 3 ଗୁଣନ 4 କେତେ? 12। 12 ଗୁଣନ 5 କେତେ? 60, ଠିକ୍ ଅଛି? ଗୋଟେ 3 5 ଗୁଣନ 4 କେତେ? 20। 20 ତିରି 60, ଦୁଇଟା ସମାନ ହେଲା ନାହିଁ? ତାହେଲେ ଆମେ ଆଉ କହିବା ଆସୋସିଏଟିଭ୍ ପ୍ରପର୍ଟି। ବୁଝିହେଲା? ଡାଇରେକ୍ଟ କ୍ୱେଶ୍ଚିନ୍ ଥିଲା, ଆସୋସିଏଟିଭ୍ ପ୍ରପର୍ଟି ହେବ ଏଇଟା। ନେକ୍ସଟ କ୍ୱେଶ୍ଚିନ୍ ନା difference of 5/25 and 10/25। ତାହେଲେ ଡିଫରେନ୍ସ କେମିତି ବାହାରେ? ଡିଫରେନ୍ସ ମାନେ ହିଁ ଆମର ଫେଡ଼ାଣ କରିବା ଆମେ, ଠିକ୍ ଅଛି? ଅନ୍ତର, ଆମେ ଅନ୍ତର କହୁଛେ। ତାହେଲେ ଆଗ ଦେଇଛି ଗୋଟେ 5/25, ତାହେଲେ 5/25 ମାଇନସ୍ 10/25 କେତେ ହେବ ନା ଲସାଗୁ ନେଇଯିବା ତଳ, ଲସାଗୁ ହେଇଯିବ 25, ସେମ୍ ରହିଲା, କିଛି ଅସୁବିଧା ନାହିଁ। ତାହେଲେ ଯାହା ଅଛି ଡାଇରେକ୍ଟ ଫେଡ଼ିଦେବା, 5 ମାଇନସ୍ 10, ତାହେଲେ ସମାନ କେତେ ହେବ? 5 10 ହେଲେ ମାଇନସ୍ 5, ମାଇନସ୍ 5 ବାଇ 25। ତାହେଲେ ମାଇନସ୍ 5 ବାଇ 25 ନାହିଁ, ତାକୁ ଆମେ ଆହୁରି ସରଳ କରିଦେବା। ତାହେଲେ 5 5 ଦୁଇଟା କରିଦିଅ, ଉପରେ ହେଇଗଲା ମାଇନସ୍ 1, ତଳେ ହେଇଯିବ 5, ବୁଝିହେଲା? ମାଇନସ୍ 5କୁ 5 ରହିଲେ 1, ମାଇନସ୍ 1, 25କୁ 5 ରହିଲେ 5। ଆନ୍ସର୍ ଆସିଛି ଆମର ମାଇନସ୍ 1 ବାଇ 5। ଆନ୍ସର୍ ସମସ୍ତଙ୍କୁ ଆସିଲା ମାଇନସ୍ 1 ବାଇ 5, ମାଇନସ୍ 1 ବାଇ 5 ହେଉଛି ଆନ୍ସର୍, ଠିକ୍ ଅଛି? Option B right answer. Next question ଯିବା। ହଁ, ଯଦି ତୁମେ କୋଶ୍ଚିନ୍ ଦେବାକୁ ଚାହୁଁଛ, ଠିକ୍ ଅଛି, ମୋର ମନେ ନାହିଁ, ତୁମ ପାଖରେ କିଛି ଏକ୍ସଟ୍ରା କୋଶ୍ଚିନ୍ ଅଛି, ତୁମେ ମୋତେ କୋଶ୍ଚିନ୍ ପଠାଇ ପାରିବ ଏଠି।
କୋଶ୍ଚିନ୍ ମୋ ନମ୍ବର ଲେଖିଦିଅ, ହ୍ୱାଟ୍ସଆପ୍ ନମ୍ବର 8018990558 ହେଲା ମୋ ହ୍ୱାଟ୍ସଆପ୍ ନମ୍ବର। ତୁମେ ଏଇ ନମ୍ବରରେ ମୋତେ କୋଶ୍ଚିନ୍ ପଠାଇ ପାରିବ, ଠିକ୍ ଅଛି? କେବଳ ମ୍ୟାଥମେଟିକ୍ସ। ଆଚ୍ଛା, କୋଶ୍ଚିନ୍ ଦେଖ। କୋଶ୍ଚିନ୍ ହେଇଛି ସଲ୍ଭ 77ର ସ୍କୋୟାର, ମାନେ 77ର ସ୍କୋୟାର ମାଇନସ୍ 23ର ସ୍କୋୟାର, 77ର ସ୍କୋୟାର ମାଇନସ୍ 23ର ସ୍କୋୟାର। ଆନ୍ସର୍ କେତେ ହେବ ଜଲ୍ଦି ଜଲ୍ଦି କୁହ, ନିଜେ ଭାବ। ତାହେଲେ ଆମେ ଦେଖିବା 77 ସ୍କୋୟାର ମାଇନସ୍ 23 ସ୍କୋୟାର। ତାହେଲେ ଆମେ କିଛି ମୁଣ୍ଡରେ କ'ଣ ପଶୁଛି ନା 77 ଏ ନେଇଯାଅ, 23କୁ ବି ନେଇଯାଅ, ହେଇଯିବ a square minus b square। ତାହେଲେ a square minus b square formula ଆମେ କ'ଣ ଜାଣିଛେ ନା a plus b into a minus b ଜାଣିଛେ ଏଇଟା, a plus b into a minus b। ତ ଆମେ ଲେଖିପାରିବା ଏ ଜାଗାରେ 77, ବି ଜାଗାରେ 23 ଲେଖ, 77 ମିଶାଣ 23 ଗୁଣନ ଏ ମାଇନସ୍ ବି 77 ଫେଡ଼ାଣ 23। ତାହେଲେ 77 23 ମିଶିଗଲା କେତେ ନା 100, 100 ଗୁଣନ 77 23 ପଳେଇଲେ ଆଉ ରହିବ 54, 23, ଠିକ୍ ଅଛି। ତାହେଲେ 54 ଗୁଣନ 100 କେତେ ହେଇଯିବ? 5400। ଖାଲି ଦୁଇଟା ଶୂନ ଦେଇଦେବ, ଆନ୍ସର୍ ଆସିଗଲା 5400। ଅପସନ୍ ଅଛି ନା ଅଛି, ଅପସନ୍ ବି 5400। ବୁଝିହେଲା? ଭାବୁଛି କିଛି ଡାଇରେକ୍ଟ କ୍ୱେଶ୍ଚନ୍ ଅଛି, ବେଶୀ ହାର୍ଡ଼ କ୍ୱେଶ୍ଚନ୍ ହିଁ ପଡ଼ୁନଥିଲା, ଇଜି କ୍ୱେଶ୍ଚନ୍ ଅଛି, ଥରେ ବୁଝିବା ଦରକାର ସମସ୍ତେ। ଯଦି ବୁଝିପାରୁନ କିଛି ଟେନସନ୍ ନାହିଁ, ଭିଡ଼ିଓକୁ ଆଉଥରେ ଦେଖିଦେବ, ଆରାମସେ ବୁଝିବ। Next question, if six people spend Rs 2400 in 4 month, ତା ମାନେ କ'ଣ? ପ୍ରଥମେ କ୍ୱେଶ୍ଚିନ୍ଟା ବୁଝିବାକୁ ଚେଷ୍ଟା କର। କ୍ୱେଶ୍ଚିନ୍ଟା ଦେଇଛି ଯେ 6 ଜଣ ଲୋକ 4 ମାସରେ 2400 ଟଙ୍କା ଖର୍ଚ୍ଚ କରୁଛନ୍ତି। ବୁଝିହେଲା? କ'ଣ ଦେଇଛି? 6 ଜଣ ଲୋକ 4 ମାସରେ 2400 ଟଙ୍କା ଖର୍ଚ୍ଚ କରୁଛନ୍ତି। ତାପରେ କ'ଣ ଦେଇଛି? Then in how many months four people will spend Rs 1600। ତ ପ୍ରଥମେ ମୁଁ କ'ଣ କରୁଛି, ଏଇଭଳିଆ କ୍ୱେଶ୍ଚନ୍ ଅଛି ମାନେ ପ୍ରଥମେ ଗୋଟେ ଲୋକର ଗୋଟେ ମାସର ଖର୍ଚ୍ଚ ବାହାର କରିବ। ଯଦି 6 ଜଣ ଲୋକ 4 ମାସରେ 2400 କରୁଛନ୍ତି, ତାହେଲେ ଗୋଟେ ଲୋକ ଗୋଟେ ମାସରେ କେତେ ଖର୍ଚ୍ଚ କରିବ? 2400 ହରଣ 6 ହରଣ 4, ମାନେ 6 ଗୁଣନ 4 ତଳେ ହେଇଯିବ। ତାହେଲେ 2400 ହରଣ 6 ହରଣ 4 କେତେ ହେଇଯିବ? 2400 ହରଣ 6 6 24, ତାହେଲେ 2400 ହରଣ 24 କେତେ ହେଇଯିବ ନା 100। ତାହେଲେ ଗୋଟେ ଲୋକ ଗୋଟେ ମାସକୁ କେତେ ଟଙ୍କା ଖର୍ଚ୍ଚ କରୁଛି? ଗୋଟେ ଲୋକ ଗୋଟେ ମାସକୁ 100 ଟଙ୍କା ଖର୍ଚ୍ଚ କରୁଛି। ତାହେଲେ କ'ଣ ଦେଇଛି? ତାହେଲେ ଦେଇଛି 4 ଜଣ ଲୋକ 1600 ଟଙ୍କା ଖର୍ଚ୍ଚ କଲେ, ବୁଝିଲା? ଧରିନିଅ ସିଏ ଏକ୍ସ ଦିନରେ ଖର୍ଚ୍ଚ କରିଦେଲେ, 4 ଜଣ ଲୋକ ଏକ୍ସ ଦିନରେ 1600 ଟଙ୍କା ଖର୍ଚ୍ଚ କରିଦେଲେ, ବୁଝିଲା? ତାହେଲେ ଆମେ ଜାଣିଛେ ଗୋଟେ ଲୋକ ଗୋଟେ ଦିନରେ 100 ଟଙ୍କା ଖର୍ଚ୍ଚ କରୁଛି, ତାହେଲେ 4 ଜଣ ଲୋକ ଗୋଟେ ଦିନରେ କେତେ କରିବେ ନା 400 ଟଙ୍କା ଖର୍ଚ୍ଚ କରିବେ, ଜଣକେ 100 100 ନା 400 ଟଙ୍କା ଖର୍ଚ୍ଚ କରିବେ। ତାହେଲେ ଏକ୍ସ ଦିନରେ କେତେ କରିବେ, ବୁଝିଲା? 400 ଗୁଣନ ଏକ୍ସ ସମାନେ 1600 ଟଙ୍କା। କାହିଁକି ବୁଝିହେଲା ନା 400 ଟଙ୍କା 4 ଜଣ ଲୋକ ଦିନକୁ ଖର୍ଚ୍ଚ କରୁଛନ୍ତି, ବୁଝିଲା? ତାହେଲେ 4 ଦିନ 4 ଜଣ ଲୋକ ଏକ୍ସ ଦିନ କେତେ କରିବେ? ଏକ୍ସ ଗୁଣନ 400। ବୁଝିହେଲାନି? କିଛି ନାହିଁ, ଆଉଥରେ କହୁଛି ଦେଖ। ଆଉ ଯଦି ଜଣେ ଲୋକ ଗୋଟେ ଦିନ କେତେ କଲା? 100 ଟଙ୍କା ଖର୍ଚ୍ଚ କଲା, ତାହେଲେ 4 ଜଣ ଲୋକ ଗୋଟେ ଦିନ କେତେ କରିବେ? 400 ଟଙ୍କା ନା ନାହିଁ କୁହ? 4 ଜଣ ଲୋକ ଗୋଟେ ଦିନ 400 କରିବେ ନା? ଯଦି ଜଣେ କରୁଛି 100 ଟଙ୍କା, 4 ଜଣ କରିବେ 400 ଟଙ୍କା। ତାହେଲେ ଯଦି ଦିନକରେ କରୁଛନ୍ତି 4 ଜଣ 400, ତାହେଲେ ଏକ୍ସ ଦିନ 4 ଜଣ କେତେ କରିବେ ନା ଏକ୍ସ ଗୁଣନ 400 ସମାନ 1600। ତାହେଲେ ଏକ୍ସର ମୂଲ୍ୟ କେତେ? 4 ଯାଇକି ସେପଟେ ହରିଯିବ 400, ପୁଣି ଏକ ଅଛି ନା, ତାହେଲେ ଏକ୍ସ ସମାନ 1600 ହରଣ 400, 2 0 2 0 କାଟିଦିଅ, 4 4 16। ତାହେଲେ ଆନ୍ସର୍ ଆସିଲା ଆମର 4। ବୁଝିପାରିଲ ସମସ୍ତେ? ଆନ୍ସର୍ ଆସିବ କେତେ? 4 ଦେଇଛି, ହଁ ଅପସନ୍ ସି ଦେଇଛି 4, ଆନ୍ସର୍ ଆସିବ ଆମର 4। ନେକ୍ସଟ କ୍ୱେଶ୍ଚନ୍ ଯିବା। What is the sum of three angles of a triangle? Direct question ପଡ଼ୁଛି, କିଛି ହାର୍ଡ଼ କ୍ୱେଶ୍ଚନ୍ ପଡ଼ିବାର ନାହିଁ। What is the sum of three angles of a triangle? ଆମେ ଜାଣିଛେ ତ୍ରିଭୁଜର ତିନିଟା କୋଣ ମିଶିକି କେତେ? 180 ଡିଗ୍ରୀ। ତ କିଛି ଆଖି ବନ୍ଦ କରି ତୁମେ 180 ଏଠି ମାରିଦେବ, ଅପସନ୍ ସି ଆନ୍ସର୍ ଆସିଯିବ 180 ଡିଗ୍ରୀ। ମନେ ରଖିଥାଅ, ଗୋଟେ ଚତୁର୍ଭୁଜର କେତେ ମିଶିକି 360, ଠିକ୍ ଅଛି, ବୁଝିପାରିଲ? ଚତୁର୍ଭୁଜର ଆସିବ 360।
ଗୋଟେ ପଞ୍ଚଭୁଜରେ ଆସିବ 540। ଏର ଗୋଟେ ଫର୍ମୁଲା ଅଛି। ଧର ଏନ୍ଟା ବାହୁ ଅଛି, ଠିକ୍ ଅଛି, କେତେଟା ବାହୁ ଅଛି? ଏନ୍ଟା ବାହୁ ଅଛି। ତାହେଲେ ତାର ସବୁ କୋଣ ମିଶି କେତେ ହେବ ନା ଏନ୍ ମାଇନସ୍ ଟୁ ଇଣ୍ଟୁ 180। ଏଇଟା ହେଲା ଫର୍ମୁଲା, ବୁଝିପାରିଲ? ଏନ୍ ମାଇନସ୍ ଟୁ ଇଣ୍ଟୁ 180। ତୁମେ ଏଇଟା ନିଜେ ଚେକ୍ କର। ତ୍ରିଭୁଜରେ ଏନ୍ କେତେ ନା 3, ତିନିଟା ବାହୁ ଅଛି, ତାହେଲେ 3 ମାଇନସ୍ 2 ଗୁଣନ 180, 3 2 ଗଲେ କେତେ? 1 ଗୁଣନ 180 କେତେ? ସେଇ 180। ଗୋଟେ ଚତୁର୍ଭୁଜ ନେଇଯାଅ, ଚତୁର୍ଭୁଜରେ କେତେ? ଚାରିଟା ବାହୁ, ତାହେଲେ ଏନ୍ ମାଇନସ୍ ଟୁ ମାନେ 4 ମାଇନସ୍ 2 ଗୁଣନ 180, ମାନେ 2 ଗୁଣନ 180 ସମାନ କେତେ? 360। ବୁଝିହେଲା? ଆନ୍ସର୍ ଆସିବ 360, ଅପସନ୍ ବି। ସରି, ଆମେ ତ୍ରିଭୁଜ ପଚାରିଥିଲେ, ତ୍ରିଭୁଜର 180 ଆସିବ। ତାହେଲେ ଫର୍ମୁଲାଟା ମନେ ରଖିଲେ, ଫର୍ମୁଲାଟା କ'ଣ? ଏନ୍ ମାଇନସ୍ ଟୁ ଇଣ୍ଟୁ 180, ଏଇଟା ହେଲା ଫର୍ମୁଲା। ନେକ୍ସଟ କ୍ୱେଶ୍ଚିନ୍, ସଲ୍ଭ 252 ବାଇ 18। କିଛି ନାହିଁ, ତୁମକୁ ଖାଲି କାଲକୁଲେସନ୍ କରିବାର ଅଛି। ଇଜି କ୍ୱେଶ୍ଚିନ୍। ଦେଖ, ମୁଁ ଡାଇରେକ୍ଟ କରିଦେଉଛି, ମୁଁ ଡାଇରେକ୍ଟ ହରିଦେଉଛି, ସହଜ ହେଇଯିବ। 18 କେ 18 ହେଲା 7 72, 18 ଚଉ 72, ଆନ୍ସର୍ ଆସିବ 14। ବୁଝିପାରିଲ ସମସ୍ତେ? ଆନ୍ସର୍ କେତେ ଆସିବ? 14। କିଛି କରିବାର ନାହିଁ, ତୁମେ ଡାଇରେକ୍ଟ ଏମିତି ଗୋଟେ ଗୋଟେ କାଟିବା କଥା। ମୁଁ ଡାଇରେକ୍ଟ ହରିଦେଲି, 14 ଆନ୍ସର୍ ବାହାରିଗଲା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ବୁଝିଲା? ତ ତୁମେ କେମିତି କରିବ? 252 ଏକ୍ଜାମ୍ ତ ଡାଇରେକ୍ଟ ହରିଦେବ ବାଇ 18। ୟାକୁ 2ରେ ହରିବ, ଇଏ ହେଇଯିବ 9। ୟାକୁ 2ରେ ହରିଯିବ 1 2 6। ୟାକୁ 3 ହରିବ, ହେଇଯିବ 3। ୟାକୁ 3 ହରିବ, ହେଇଯିବ 4 2। ୟାକୁ କାଟିଦେବ, ହେଇଯିବ 14। ବୁଝିଲା କେତେ କେତେ କଷ୍ଟ ହେଉଛି? ଡାଇରେକ୍ଟ ହରିଦେବ, ଆନ୍ସର୍ ବାହାରିଯିବ 14। ନେକ୍ସଟ କ୍ୱେଶ୍ଚିନ୍। ତ କ୍ୱେଶ୍ଚିନ୍ କ'ଣ ଦେଇଛି? ସଲ୍ଭ କରାଇ ଦେଇଛି। କ'ଣ ସଲ୍ଭ କରାଇ ଦେଇଛି ନା x plus 1 into x square minus x plus 1। ଠିକ୍ ଅଛି, ତ ଆମେ ଡାଇରେକ୍ଟ କ'ଣ କରିପାରିବା? ଡାଇରେକ୍ଟ ଆମେ ଫର୍ମୁଲା ପକାଇ ପାରିବା। ଠିକ୍ ଅଛି, ଫର୍ମୁଲା କ'ଣ ଅଛି ନା ମନେ ପକାଅ ନା a plus b into a square minus a b plus b square, ଏମିତି ଗୋଟେ ଫର୍ମୁଲା ପଢ଼ିଛ। ଏ ଫର୍ମୁଲାଟା କାହା ଫର୍ମୁଲା ନା ଫର୍ମୁଲାଟା ହେଉଛି ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଫର୍ମୁଲା। ଠିକ୍ ଅଛି, ତାହେଲେ ଭାବିନିଅ ଏଠି ଏ ହେଉଛି ଏକ୍ସ, ବି ହେଉଛି 1। ଏଇଟା 1ର ସ୍କୋୟାର କଲେ ଚଳେ, କିଛି ଅସୁବିଧା ନାହିଁ। ତାହେଲେ ଆମେ ଜାଣିଛେ a plus b into a square minus a b plus b square, ତା ମାନେ କ'ଣ ନା ହେଇଯିବ a cube plus b cube। ତାହେଲେ ଏ କେତେ? ଏକ୍ସ, ତାହେଲେ ଏକ୍ସର କ୍ୟୁବ୍ ପ୍ଲସ୍ ବି କେତେ? 1, 1ର କ୍ୟୁବ୍। ତାହେଲେ 1ର କ୍ୟୁବ୍ ଯାହା 1 ସେଇଆ ଆମେ ଲେଖିପାରିବା ଏକ୍ସର କ୍ୟୁବ୍ ପ୍ଲସ୍ 1। ଆନ୍ସର୍ ବାହାରିଗଲା ଏକ୍ସର କ୍ୟୁବ୍ ପ୍ଲସ୍ 1। ଯଦି ଏମିତି କରୁନ, ଡାଇରେକ୍ଟ ତୁମେ କ'ଣ କରିବ? ଯଦି ଫର୍ମୁଲା ମନେ ନାହିଁ ତ ଗୋଟେ ଗୋଟେ କରି ଗୁଣିବ। ଗୋଟେ ଗୋଟେ ଗୁଣି କଲା ପରେ ଦେଖିବ କ୍ୟାନସଲ୍ ହେଇଯିବ, କେବଳ ରହିବ ଏକ୍ସ କ୍ୟୁବ୍ ପ୍ଲସ୍ 1 କେବଳ ରହିବ। ବୁଝିଗଲା? ଏଇଟା ହେଲା a cube plus b cube। ତାହେଲେ ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ଫର୍ମୁଲା କ'ଣ କହିଦେଉଛି, ମନେ ରଖିଥିବ। A cube minus b cube formula ହେଉଛି a minus b into a square plus a b plus b square। ଏଇଟା ହେଲା ଫର୍ମୁଲା, ବୁଝିଲା? ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ ଦେଇଛି କ୍ୱେଶ୍ଚିନ୍? କ୍ୱେଶ୍ଚିନ୍ ଦେଇଛି ନା the area of a parallelogram। Parallelogram କେଉଁଟା? ସାମାନ୍ତରିକ ଚିତ୍ର ମନେ ପଡ଼ିଲା ଏଇଭଳିଆ। The area of a parallelogram is 300 centimeter square। କେତେ? 300 ସେଣ୍ଟିମିଟର ସ୍କୋୟାର ଦେଇଛି, ବୁଝିହେଲା? ତାହେଲେ ଆମେ ଜାଣିଛେ କ୍ଷେତ୍ରଫଳ, ଗୋଟେ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ଫର୍ମୁଲା କ'ଣ ନା ଭୂମି ଗୁଣନ ଉଚ୍ଚତା, ବେସ୍ ଗୁଣନ ହାଇଟ୍। ତା ଦେଇଛି କ'ଣ? Its height is 20 centimeter। ହାଇଟ୍ଟା ଦେଇଦେଲା 20 ସେଣ୍ଟିମିଟର। ପଚାରିଛି କେତେ ନା find its base। Simple question ଦେଲା ନା ବେସ୍ ଗୁଣନ ହାଇଟ୍ କେତେ? 20 ସେଣ୍ଟିମିଟର ସମାନ କେତେ? 300 centimetre square.
ତାହେଲେ ବେସ୍ କେତେ? 20ଟା ପଟେ ଗୁଣି ହେଇକି ଯେପଟେ ଗଲେ ହରି ହେଇଯିବ। ବି ସମାନ 300 ହରଣ 20। ଗୋଟେ ଶୂନ ଗୋଟେ ଶୂନ କଟିଗଲା, 15, 30କୁ 2ରେ କାଟିଲେ 15। ତାହେଲେ ଆନ୍ସର୍ ଆସିବ କେତେ? ବିର ମୂଲ୍ୟ ହେଲା 15। ବିଟା କ'ଣ? ବିଟା ହେଉଛି ତାର ବେସ୍, ତାହେଲେ ବେସ୍ର ମୂଲ୍ୟ ହେଇଯିବ 15। ଠିକ୍ ଅଛି, ଆନ୍ସର୍ ଆସିଲା କେତେ? 15 ସେଣ୍ଟିମିଟର। ଟିକେ ଟାଇପିଂ ମିଷ୍ଟେକ୍ ଥିଲା, ମୁଁ କରେକ୍ଟ କରିଦେଲି ତାକୁ। ଆନ୍ସର୍ ଆସିବ କେତେ? 15 ସେଣ୍ଟିମିଟର। ଠିକ୍ ଅଛି, ଦେଖ 15 ମିଟର ଦେଇଛି, 15 ସେଣ୍ଟିମିଟର ଦେଇଛି। ଆମକୁ କ'ଣ କରିବାର ଅଛି ନା 15 ସେଣ୍ଟିମିଟର ଅଛି। ଆନ୍ସର୍ ଆମର କୋଶ୍ଚିନ୍ ସେଣ୍ଟିମିଟର ଦେଇଛି ନା, ତ ଆମକୁ ସେଣ୍ଟିମିଟର ରଖିବ, ବୁଝିଲା? ମିଟର ରଖିବନି, ଅପସନ୍ ସି ହେବନି, ପିଲା ବହୁତ କନଫ୍ୟୁଜ୍ ହେଇଯିବେ ଏଠି। କିନ୍ତୁ ଆନ୍ସର୍ ଆସିବ 15 centimetre, option B. Next question, find the factors of 6। 6ର factor ସବୁ କିଏ? ଫ୍ୟାକ୍ଟର ମାନେ ବୁଝୁଛ ନା ଗୁଣନୀୟକ? ଫ୍ୟାକ୍ଟର ମାନେ ଗୁଣନୀୟକ। 6ର ଗୁଣନୀୟକ କିଏ କିଏ ସବୁ ଆମେ ଜାଣିଛେ। 6ର କିଏ? 1 ହେବ, 2 ହେବ, 3 ହେବ, 4 ହେବନି, 5 ହେବନି, 6 ହେବ। ତାହେଲେ ଏଇ ଚାରିଟା ହେଉଛନ୍ତି ତାର ଗୁଣନୀୟକ। ଗୁଣନୀୟକ ଜାଣିଛେ ସମସ୍ତେ, 1, 2, 3, 6 ଗୁଣନୀୟକ ସେ ନିଜେ ହେବ, ଆଉ 1 ସମସ୍ତର ଗୁଣନୀୟକ ହେବ, ତାଠୁ କେବେ ବଡ଼ ହେବନି। ତାହେଲେ ଅପସନ୍ ଏ ବି ଆଉ ଡି, ସରି ଏ ସି ଆଉ ଡି ଜମା ହେବନି। ଆନ୍ସର୍ ଆସିବ ଅପସନ୍ ବି, 1, 2 ଆଉ 3, 6, ଏଇ ହେଲେ ତାଙ୍କ ଗୁଣନୀୟକ। ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ଦେଇଛି ଯେ by selling a television for Rs 3000। ଠିକ୍ ଅଛି, ତ 3000 ଟଙ୍କା କ'ଣ ହେଲା? ଏଇଟା ଆମର ସେଲିଂ ପ୍ରାଇସ୍। ଠିକ୍ ଅଛି, ସେଲ୍ କଲା ମାନେ କ'ଣ? ବିକ୍ରି କଲା। ଏଇଟା ହେଲା ଆମର ବିକ୍ରୟ ମୂଲ୍ୟ। କେତେ ଟଙ୍କା ନା 3000 ଟଙ୍କା ହେଲା ଆମର ବିକ୍ରୟ ମୂଲ୍ୟ। ଠିକ୍ ଅଛି, ତ କ'ଣ ଦେଇଛି ନା Ram gets 20% profit. 20% profit ମାନେ କ'ଣ ନା ଗୋଟେ ଜିନିଷକୁ ସେ 3000 ଟଙ୍କା ବିକିଲା, ଟିଭିଟାକୁ 3000 ଟଙ୍କା ବିକିଲା ବୋଲି ସେ 20% ଲାଭ ପାଇଲା। କେତେ ଲାଭ ପାଇଲା? 20% ଲାଭ ପାଇଲା। ତ ପଚାରିଛି କ'ଣ ନା what will be its cost price, ତାହେଲେ ତାର କ୍ରୟ ମୂଲ୍ୟ କେତେ? ତାହେଲେ ବିକ୍ରୟ ମୂଲ୍ୟ ଦେଇଛି, ଲାଭ ଦେଇଛି, ଲାଭ ଶତକଡ଼ା 20%, ପଚାରିଛି କେତେ କ'ଣ କ୍ରୟ ମୂଲ୍ୟ। ତାହେଲେ କ୍ରୟ ମୂଲ୍ୟ ଫର୍ମୁଲା କ'ଣ? କ୍ରୟ ମୂଲ୍ୟର ଫର୍ମୁଲା ହେଉଛି ନା ବିକ୍ରୟ ମୂଲ୍ୟ ଗୁଣନ 100 ମାଇନସ୍ ଲାଭ ଶତକଡ଼ା ବାଇ 100। ଠିକ୍ ଅଛି, ଏମିତି କରିପାରିବା, ହେଲେ ଆଉ ଗୋଟେ ପ୍ରକାର କରିପାରିବା। କେମିତି କରିବା? ଆମେ ଜାଣିଛେ କ୍ରୟ ମୂଲ୍ୟ ଗୁଣନ 100 ମିଶାଣ ଲାଭ ଶତକଡ଼ା। ଲାଭ ଶତକଡ଼ା କେତେ? 20 ହରଣ 100 ସମାନ କେତେ? କାହାର ସମାନ ହେଉଥିଲା ନା ବିକ୍ରୟ ମୂଲ୍ୟ ସହିତ ସମାନ ହେଉଥିଲା। ଠିକ୍ ଅଛି, ଯଦି ବିକ୍ରୟ ମୂଲ୍ୟ ସହିତ ସମାନ ହେଉଥିଲା ତାହେଲେ କ୍ରୟ ମୂଲ୍ୟ କେତେ ହେବ? ଏପଟକୁ ଗଲାରି କ'ଣ ହେଇଯିବ ନା କ୍ରୟ ମୂଲ୍ୟ ସମାନ ବିକ୍ରୟ ମୂଲ୍ୟ ଗୁଣନ 100 ହରଣ 100 ପ୍ଲସ୍ 20 କେତେ? 120। ଠିକ୍ ଅଛି, କୋଶ୍ଚିନ୍ ଟିକେ ଟାଇପିଂ ମିଷ୍ଟେକ୍ ଥିଲା, ଏଇଟା 25% ହେବ। ଠିକ୍ ଅଛି, କେତେ ହେବ ଏଇଟା? ଏଇଟା ହେବ 25% ଲାଭ ଅଛି। ତ ସେଇ ଅନୁସାରେ ଆମେ କରିବା। ଖାଲି 120 ଜାଗାରେ କେତେ ଲେଖିବା? 125 ଲେଖିଦେବା, ଆନ୍ସର୍ ବାହାରିଯିବ। ଆଉଥରେ ଦେଖିଦିଅ, ଏଇ 20 ଜାଗାରେ କେତେ ଲେଖିବା? 25 ଲେଖିବା। ଇଏ 25 ହେଲେ ଇଏ ହେଇଯିବ 125। ତାହେଲେ କ୍ରୟ ମୂଲ୍ୟ କେତେ? ବିକ୍ରୟ ମୂଲ୍ୟ ଗୁଣନ 100 ହରଣ 125। ତାହେଲେ କେତେ ହେଉଛି? ବିକ୍ରୟ ମୂଲ୍ୟ ଗୁଣନ 100 ବାଇ 125। ତାହେଲେ ବିକ୍ରୟ ମୂଲ୍ୟ କେତେ? ବିକ୍ରୟ ମୂଲ୍ୟ ହେଲା 3000 ଗୁଣନ 100 ହରଣ 125। ତାକୁ ଯଦି 5 କାଟିବି ଇଏ ହେଇଯିବ, ଯଦି ଜାଗାରେ 25ରେ କାଟି ଦେଉଛି, 25 ପଞ୍ଚା 125, 100କୁ 25 କାଟିଦେଲେ 4, 3000କୁ 5 କାଟିଦେଲେ 600। ତାହେଲେ 600 ଗୁଣନ 4, 600 ଗୁଣନ 4, ତାହେଲେ 600 ଗୁଣନ 4 କେତେ? 6 ଚଉ 24, 2400, 2400 ଟଙ୍କା। କୋଶ୍ଚିନ୍ ଯେଉଁଟା ପଠେଇଥିଲି ପୂର୍ବେ ସମସ୍ତେ ଦେଖିଥିବ, କୋଶ୍ଚିନ୍ ଭଲସେ ଦେଖାଯାଉନି, ସେଥିପାଇଁ କୋଶ୍ଚିନ୍ ଟାଇପ୍ କଲାବେଳେ ମିଷ୍ଟେକ୍ ହେଇଯାଉଛି, ଭଲସେ ଦେଖାଯାଉନି। ତ କୋଶ୍ଚିନ୍ କଲେ ଜଣାପଡ଼ିଯିବ ଆମର ଭୁଲ କେଉଁଠି ରହୁଛି। ତ ଆନ୍ସର୍ ଆସିଛି ଆମର 2400 ଟଙ୍କା, ବୁଝିଲା? ବିକ୍ରୟ ମୂଲ୍ୟ ହେଲା 3000, ଲାଭ ହେଲା 25%, ତାହେଲେ କ୍ରୟ ମୂଲ୍ୟ ହେଇଯିବ 2400 ଟଙ୍କା ଅପସନ୍ରେ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା।
କୋଶ୍ଚିନ୍ କ'ଣ ଦେଇଛି ନା 10 gram is what percent of 1 kg? କ'ଣ ଦେଇଛି? 10 gram is what percent of 1 kg? ତାହେଲେ 10 ଗ୍ରାମଟା 1 କେଜିର କେତେ ପରସେଣ୍ଟ? ତାହେଲେ କେମିତି କାଢ଼ିବା ନା ପ୍ରଥମେ 1 କେଜିକୁ ଗ୍ରାମରେ କନଭର୍ଟ କରିଦିଅ, ଠିକ୍ ଅଛି। ଆମେ କ'ଣ କରିବା, 1 କେଜିଟା ହେଉଛି 1000 ଗ୍ରାମ, ଠିକ୍ ଅଛି। 1 କେଜି ହେଉଛି 1000 ଗ୍ରାମ। ତାହେଲେ ପରସେଣ୍ଟ କେମିତି ବାହାରେ? 10 ଗ୍ରାମ ଯେତିକି ବାହାରିବାର ଅଛି ଟୋଟାଲ୍ କେତେ କେତେରୁ ବାହାରିବ? 1000 ଗ୍ରାମର ଗୁଣନ 100। ତାହେଲେ ଦୁଇଟା ଶୂନ ଦୁଇଟା ଶୂନ କାଟିଦିଅ, ଇଏ ଗୋଟେ ଶୂନ ଗୋଟେ ଶୂନ କାଟିଦିଅ, କେତେ ହେଇଯିବ? ଇଏ ହେଇଯିବ 1। ତାହେଲେ 1% ଆନ୍ସର୍ ବାହାରିବ କେତେ? 1% ଅପସନ୍ ଅଛି ନା ଅପସନ୍ ଏ ଅଛି 1%, 0.1, 16, 10, ଆନ୍ସର୍ ଆସିବ ଅପସନ୍ ଏ 1%। ତ ଯେତିକି କାଢ଼ିବାର ଅଛି 10, ଟୋଟାଲ୍ କେତେରୁ କାଢ଼ିବାର ଅଛି? 1000 ଗୁଣନ 100 କାଟିଦେଲେ ତୁମର ବାହାରିଯିବ ଆନ୍ସର୍। ଏଇ କ୍ୱେଶ୍ଚନ୍ କେହି ଭୁଲ କରିବନି, ଯେମିତି ସମସ୍ତ ଆନ୍ସର୍ ଠିକ୍ ଆସିବା ଦରକାର। Next question, area of a circle is 616 square centimeter, then find its radius. Question ବୁଝିପାରୁଛ ନା ସମସ୍ତେ? କୋଶ୍ଚିନ୍ ଦେଇଛି ଯେ ଗୋଟେ ବୃତ୍ତ ଅଛି, ଠିକ୍ ଅଛି, ସର୍କଲ୍ ଅଛି, ସର୍କଲ୍ର କ୍ଷେତ୍ରଫଳ କେତେ ନା 616 ସ୍କୋୟାର ସେଣ୍ଟିମିଟର, 616 ସେଣ୍ଟିମିଟର ସ୍କୋୟାର। ଆମେ ଜାଣିଛେ ସର୍କଲ୍ର ମାନେ ବୃତ୍ତର କ୍ଷେତ୍ରଫଳ ଫର୍ମୁଲା କ'ଣ ନା ପାଇ ଆର୍ ସ୍କୋୟାର ସମାନ କେତେ? 616 ଦେଇଦେଇଛି, କ୍ଷେତ୍ରଫଳ ମୂଲ୍ୟ ଦେଇଦେଇଛି। ଆମକୁ ଖାଲି ରାଡ଼ିୟସ୍ର ମୂଲ୍ୟ କାଢ଼ିବାର ଅଛି, ରାଡ଼ିୟସ୍ ମାନେ ବ୍ୟାସାର୍ଦ୍ଧ, ଠିକ୍ ଅଛି। ତାହେଲେ ପାଇର ମୂଲ୍ୟ କେତେ? 22 ବାଇ 7। ତାହେଲେ 22 ବାଇ 7 ଗୁଣନ ଆର୍ ସ୍କୋୟାର ସମାନ 616। ତାହେଲେ 22 ବାଇ 7 ଏପଟେ କ'ଣ ହେଇକି ଅଛି? ଗୁଣି ହେଇକି ଅଛି, ଏପଟେ ଗଲେ ହରି ହେଇଯିବ, କେତେ ହେଇଯିବ? ଆର୍ ସ୍କୋୟାର ସମାନ 616 ହରଣ 22 ବାଇ 7 ମାନେ କ'ଣ? ଗୁଣନ 7 ବାଇ 22। ତାହେଲେ ଦେଖ, ଯଦି କାଟିବା 616କୁ 22ରେ, ତାହେଲେ ଆମେ ଜାଣିଛେ 22 ଦୁଗୁଣେ 44, ଆଉ ବଳିଲା କେତେ? 44 7 17 176, 22 ଅସନା 176। ଜାଣି ସମସ୍ତେ 22 ଅସନା କେତେ? 176। ତାହେଲେ ଆର୍ ସ୍କୋୟାର କେତେ ନା 28 ଗୁଣନ 7। ତାହେଲେ 28 ଗୁଣନ 7 କେତେ ନା 7 ଅସନା 56, 6 ରଖ ହେଲା 5, 7 ଗୁଣେ 14 5 19, 196। ତାହେଲେ ଜାଣିଲେ ଆର୍ ସ୍କୋୟାରର ମୂଲ୍ୟ 196, ତାହେଲେ ଆର୍ର ମୂଲ୍ୟ କେତେ? ରାଡ଼ିୟସ୍ର ମୂଲ୍ୟ ହେଇଯିବ 196 ରୁଟ୍ ଓଭର। ତାହେଲେ ଆମେ ଜାଣିଛେ 196 ରୁଟ୍ ଓଭର କେତେ? ଆମେ ଜାଣିଛେ 14ର ସ୍କୋୟାର ହେଉଛି 196, ଠିକ୍ ଅଛି, 14 ସ୍କୋୟାର ହେଉଛି 196। ତାହେଲେ ଯେଉଁ 196 ରୁଟ୍ କେତେ ହେବ ନା 14 ହେଇଯିବ। ତାହେଲେ ଆନ୍ସର୍ ରାଡ଼ିୟସ୍ ଆସିବ କେତେ? 14 ସେଣ୍ଟିମିଟର। ଅପସନ୍ ବି ଆନ୍ସର୍ ଆସିବ 14 ସେଣ୍ଟିମିଟର। ବୁଝିପାରିଲେ ସମସ୍ତେ? ଆନ୍ସର୍ ଆସିବ 14 ସେଣ୍ଟିମିଟର। ତାହେଲେ ଲାଷ୍ଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି, ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ଆଜିର। କ୍ୱେଶ୍ଚିନ୍ ଦେଇଛି ଯେ find two numbers whose sum and difference is 25 and 5। ବୁଝିପାରିଲ? ତ ଆମେ କେମିତି କରିବାକୁ? ସମ୍ କେତେ? ସମ୍ ମାନେ କ'ଣ? ସେ କହିଛି ଦୁଇଟା ସଂଖ୍ୟା ଅଛି, ଗୋଟେ ସଂଖ୍ୟା ଆଉ ଗୋଟେ ସଂଖ୍ୟା, ସେ ମିଶିଲେ ହେବେ କେତେ? 25। ଗୋଟେ ସଂଖ୍ୟାରେ ଆଉ ଗୋଟେ ସଂଖ୍ୟା ଫେଡ଼ିଦେଲେ ହେଇଯିବ କେତେ? 5 ହେଇଯିବ। ବୁଝିପାରିଲ ଏତିକି? ତାହେଲେ କେମିତି ନେବା ସଂଖ୍ୟା ଦୁଇଟା? ଧରିନିଅ ମୁଁ ଗୋଟେ ସଂଖ୍ୟା ନେଇଗଲି ଏକ୍ସ, ଆଉ ଗୋଟେ ନେଇଯିବି କେତେ? 25 ମାଇନସ୍ ଏକ୍ସ। କେତେ ନେବି? 25 ମାଇନସ୍ ଏକ୍ସ। ତାହେଲେ ଏବେ କୁହ, ଧରିନିଅ ମୁଁ ବଡ଼ ସଂଖ୍ୟା ନେଲି ଏକ୍ସକୁ, ଠିକ୍ ଅଛି, ତୁମେ ଯେଉଁଟା ବଡ଼ ସଂଖ୍ୟା କିଛି ଅସୁବିଧା ହେବନି, ମୁଁ ଏକ୍ସକୁ ବଡ଼ ସଂଖ୍ୟା ନେଲି। ତ ମୁଁ ଜାଣିଛି ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିଲେ କେତେ ଆସିବ ନା 5 ଆସିବ। ତାହେଲେ ଏକ୍ସ ମାଇନସ୍ 25 ମାଇନସ୍ ମାଇନସ୍ ପ୍ଲସ୍ ଏକ୍ସ ସମାନ କେତେ? 5। ତାହେଲେ ଏକ୍ସ ପ୍ଲସ୍ ଏକ୍ସ କେତେ ହେଇଯିବ? 2x। 2x minus 25 ସମାନ 5। ତାହେଲେ ଏଠି କୁହ, ଯଦି 2x minus 25, 25ଟା ଏପଟେ ମାଇନସ୍ ହେଇଛି, ସେପଟେ ଗଲେ ପ୍ଲସ୍ ହେଇଯିବ। 2x ସମାନ 25 ପ୍ଲସ୍ 5, ତାମାନେ କ'ଣ? 2x ସମାନ 30। 2x ସମାନ 30। ତାହେଲେ ଏକ୍ସର ମୂଲ୍ୟ କେତେ? ଦୁଇଟା ଏପଟେ ଗୁଣି ହେଇକି ଅଛି, ଏପଟେ ଆସିଲେ କ'ଣ ହେଇଯିବ? ହରି ହେଇଯିବ ଏପଟେ। ତାହେଲେ ଏକ୍ସ ସମାନ 30 ହରଣ 2, 30 2 ହେଲା କେତେ ନା 15। ତାହେଲେ ଏକ୍ସର ମୂଲ୍ୟ କେତେ ଆସିବ? 15। ତାହେଲେ ଆମେ ଜାଣିଦେଲେ ବଡ଼ ସଂଖ୍ୟାଟା ହେଉଛି 15। ଠିକ୍ ଅଛି, ଏଥର ଗୋଟେ ସଂଖ୍ୟା ବାହାରିଗଲା 15 ବାହାରିଗଲା ବଡ଼ ସଂଖ୍ୟାଟା। ତ ସାନ ସଂଖ୍ୟାଟା କେତେ ହେବ? 15ରୁ 5 ମାଇନସ୍ କରିଦିଅ, କେତେ ଆସିବ? 10। କାରଣ 15ରୁ 10 ପଡ଼ିଲେ ହିଁ 5 ହେବ ନା, ତ 15ରୁ 5 ପଡ଼ିଥିବା ସଂଖ୍ୟାଟା ବାହାରିଯିବ। ତାହେଲେ 15 ଗୋଟେ ସଂଖ୍ୟା ହେଲା, ଆଉ ଗୋଟେ ହେଲା 10। ତାର ଆନ୍ସର୍ କେତେ ଆସିବ? 10କୁ 15, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲେ ସମସ୍ତେ? ତ ଭାବୁଛି ଭିଡ଼ିଓଟା ସମସ୍ତେ ଭଲ ଲାଗିଥିବ। ଓକେ, ଠିକ୍ ଅଛି, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଆଜି ଟାଇମ୍ ହେଲାନି ତ ସେଥିପାଇଁ ମୁଁ ଭିଡ଼ିଓ ରେକର୍ଡ଼ିଂ କରିଦେଲି।